ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଗାଉଁଲି ବୋହୂ ଅନୁ। ତ ଆଜି ସକାଳୁ ସକାଳୁ ଆମେ ଦି ଯା ଆପଣମାନଙ୍କୁ କିଛି ଦେଖେଇବୁ। ତ ସେଇଟା କ'ଣ, ଚାଲନ୍ତୁ ଆପଣଙ୍କୁ ତ ଦେଖେଇବି। କିନ୍ତୁ ଆପଣମାନେ ସେମିତି କିଛି ଆଣିଛନ୍ତି ନା ଆଣିନାହାନ୍ତି? କାହିଁକି ଜାଣିଛନ୍ତି ନା, ଆଗକୁ ଆସୁଛି ଶିବରାତ୍ରି ଜାଗର। ତ ଆପଣମାନେ କିଛି କିଣାକିଣି କଲେଣି ନା କରିନାହାନ୍ତି? ଆମର ତ ଆସିଯାଇଛି। ତ ଏଇଠି ଦେଖନ୍ତୁ, ତିନିଟା ଶାଢ଼ୀ ଦେଖାଉଛି। ସେଇ ତିନିଟା ଶାଢ଼ୀ ଆପଣ ଭାବୁଥିବେ କାହାର କାହାର। ଆମେ ତ ଦି ଜଣ, ଆଉ ଗୋଟେ ହେଉଛି ମୋ ମଝିଆ ଯାଙ୍କର। ଆଉ ମଝିଆ ଯାଙ୍କର କୋଉଟା କୁହନ୍ତୁ? ମଝିଟା। ବାକି ରହିଲା ତିନିଟା ଶାଢ଼ୀ ଭିତରେ ଆପଣଙ୍କୁ କୋଉ ଶାଢ଼ୀଟା ଭଲ ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ତାପରେ ଏଇ ତିନିଟା ଶାଢ଼ୀ ମୋ ବଡ଼ ଦେଢ଼ଶୁର ହିଁ ଆଣିଛନ୍ତି। ମୋ ମଝିଆ ଯା ତ ନବରଙ୍ଗପୁରରେ ରୁହନ୍ତି। ସେ ଯେତେବେଳେ ଘରକୁ ଆସିବେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଇଭଳି ଶାଢ଼ୀ ଆମ ଦି ଜଣଙ୍କର ଆଗରୁ ଆସିସାରିଥିଲା। ଏଇ ଦିଟା ଶାଢ଼ୀରେ ବ୍ଲାଉଜ ପିସ୍ ବି ଅଛି। ଏଇ ବରକୋଳିକୁ ମୋତେ ଘର ପାଖ ଜଣେ ଦିଦି କହିଲେ ନିଅ ନିଅ। ମାନେ ଆପଣ କ'ଣ ଭାବୁଛନ୍ତି, ଖାଲି ପେଟରେ ଖାଇବା ପାଇଁ? ନୁହେଁ ମ, ମୋତେ କହିଲେ ତରକାରୀ କରି ଖାଇବ। ମୁଁ ପଚାରିଲି କେମିତି ତରକାରୀ ୟାକୁ ହୁଏ, ମୁଁ ତ କେବେ କରିନି। ସିଏ ମୋତେ ଯେମିତି ତିଆରି କରିବା ପାଇଁ କହିଥିଲେ, ମୁଁ ଠିକ୍ ସେଇଭଳି ହିଁ କଲି। ଆଉ ତାପରେ ୟା କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣମାନେ କେବେ ଏମିତି ତିଆରି କରିଛନ୍ତି କି? ଯଦି ନ କରିଛନ୍ତି, ଆପଣମାନେ ବି ଥରେ ମୋ ପରି ଟ୍ରାଏ କରନ୍ତୁ, ତେବେ ଜାଣିବେ ୟା ଟେଷ୍ଟଟା କେମିତି। ଆଉ ୟା ବାସ୍ନା, ଉଫ୍, ପେଟ ପୁରି ଯାଉଥିଲା ସେଇ ବାସ୍ନାରେ, ସତ କଥା କହୁଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ମୁଁ ବି ଖାଇବା ପାଇଁ ବସି ଯାଇଥିଲି। କିନ୍ତୁ ଏଇଥିରେ ଗୋଟେ ଅଲଗା କ'ଣ କି କୋଳିର ବାସ୍ନାଟା ରହୁଥିଲା। ଯେମିତି ଆମେ ଆମ୍ବୁଲ ହଉ କି ଆମ ଟମାଟୋ ହଉ, ତାର ଗୋଟେ ଅଲଗା ବାସ୍ନା ଥାଏ ଖଟା ତିଆରି କଲାବେଳେ, ସେମିତି ଏଇ ଖଟା ତରକାରୀର ବାସ୍ ଏଇଭଳି ହିଁ ବାସ୍ନା ଥିଲା। ଏଥିରେ ଆଳୁ, ଫୁଲକୋବି, ବାଇଗଣ ପକେଇବ ତ ଆହୁରି ଟେଷ୍ଟି ଲାଗିବ।